ଟୋଲଗେଟ୍ରେ ନିତି କେତେ ଟଙ୍କା ଆଦାୟ ହୁଏ? ଦେଶର 1087ଟି ଟୋଲ୍ ପ୍ଲାଜାରୁ ଆଦାୟ ଜାଣିଲେ ଉଡ଼ିବ ହୋସ୍। ରାସ୍ତାରେ ଯିବାବେଳେ ଆପଣମାନେ ସମସ୍ତେ ଟୋଲ୍ ପ୍ଲାଜା ବା ଟୋଲଗେଟ୍ ଦେଖିଥିବେ। ପ୍ରତି 60 କିମି ବ୍ୟବଧାନରେ ଟୋଲଗେଟ୍ ରହେ। ଟୋଲଗେଟ୍ରେ ଟଙ୍କା ଦେବା ପରେ ଗେଟ୍ ଉଠେ, ଆପଣମାନେ ଗାଡ଼ି ନେଇଯାଆନ୍ତି। କାର୍ ଠୁ ଟ୍ରକ୍, ବସ୍ ଠୁ କଣ୍ଟେନର, ଗାଡ଼ି ଅନୁସାରେ ନିର୍ଦ୍ଧାରିତ ଟଙ୍କା ଦେବା ପରେ ଟୋଲ୍ ପାର ହୁଅନ୍ତି। ହେଲେ ଆପଣ ଜାଣିଛନ୍ତି କି ଦେଶରେ ମୋଟ କେତୋଟି ଟୋଲଗେଟ୍ ରହିଛି ଏବଂ ପ୍ରତିଦିନ ଟୋଲଗେଟ୍ରୁ କେତେ ଟଙ୍କା ଆଦାୟ କରାଯାଏ? ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ, ନୀତି ଆଦାୟ ହେଉଛି 168 କୋଟି। ଟୋଲଗେଟ୍କୁ ନେଇ ଅନେକ ସମୟରେ କେଁ ଦେଖାଯାଏ। କେତେବେଳେ ଅଭିଯୋଗ ହୁଏ କି ଲମ୍ବା ସମୟ ଧରି ଲାଇନ୍ ଲାଗୁଛି, ତ ପୁଣି ଆଉ କେତେବେଳେ ଅଭିଯୋଗ ହୁଏ କର୍ମଚାରୀମାନେ ଜାଣିଶୁଣି ହଇରାଣ କରୁଛନ୍ତି। ବ୍ୟବସ୍ଥାକୁ ସୁଧାରିବାକୁ ସରକାର ବି ଅନେକ ପ୍ରକାର ନିୟମ କରିଛନ୍ତି। ହେଲେ ଅନେକଙ୍କ ମନରେ ପ୍ରଶ୍ନ ଥାଏ, ପ୍ରତିଦିନ ଟୋଲଗେଟ୍ରେ କେତେ ଟଙ୍କା ଆଦାୟ କରାଯାଏ? ଏସବୁ ପ୍ରଶ୍ନର ଉତ୍ତର ଗୃହରେ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ଦେଶରେ ମୋଟ 1087 ଟୋଲ୍ ପ୍ଲାଜାରୁ ପ୍ରତିଦିନ 168 କୋଟି ଟଙ୍କା ରୋଜଗାର ହେଉଛି। କେନ୍ଦ୍ର ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଟୋଲ୍ ଆଦାୟ ବେଳେ ଖର୍ଚ୍ଚ ଆଦାୟ ପାଇଁ ନୁହେଁ, ବରଂ ନିୟମ ଅନୁଯାୟୀ ଏହା ଏକ ବ୍ୟବହାର ଶୁଳ୍କ। ସରକାରୀ କିମ୍ବା ବେସରକାରୀ ପ୍ରକଳ୍ପ ଅନୁଯାୟୀ ଟୋଲ୍ର ଅବଧି ଏବଂ ହାର ସ୍ଥିର କରାଯାଇଛି। ଜୁନ୍ ସୁଦ୍ଧା ଦେଶରେ ଥିଲା 1087 ଟୋଲଗେଟ୍। ନୀତି ଆଦାୟ ହେଉଥିଲା 168.26 କୋଟି। ଗୃହରେ ମନ୍ତ୍ରୀ ଉତ୍ତର ରଖିବା ବେଳେ ସ୍ପଷ୍ଟ କରିଛନ୍ତି, ଦେଶରେ ଜୁନ୍ 2025 ପର୍ଯ୍ୟନ୍ତ ମୋଟ ଟୋଲ୍ ପ୍ଲାଜା ସଂଖ୍ୟା 1087 ଥିବାବେଳେ ଦୈନିକ ଟୋଲ୍ ରାଜସ୍ୱ ଆଦାୟ 168.24 କୋଟି ଟଙ୍କା ରହିଛି। 2024-25ରେ ମୋଟ ଟୋଲ୍ ରାଜସ୍ୱ 61,408.15 କୋଟି ଟଙ୍କା ହୋଇଥିବା ବେଳେ ସାର୍ବଜନୀନ ପାଣ୍ଠି ପ୍ଲାଜାରୁ 28,823.74 କୋଟି ଟଙ୍କା ମିଳିଥିବା ବେଳେ ବେସରକାରୀ ଅପରେଟରମାନଙ୍କ ଦ୍ୱାରା ପରିଚାଳିତ ପ୍ଲାଜାରୁ 32,584.41 କୋଟି ଟଙ୍କା ମିଳିଛି। ରାସ୍ତାରୁ ଟୋଲ୍ ଉଠିବା ନେଇ ଯୋଜନା ନାହିଁ। ରାସ୍ତାରୁ ଟୋଲ୍ କେବେ ଉଠିବ, ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଥାଏ। ହେଲେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଜାତୀୟ ରାଜପଥଗୁଡ଼ିକୁ ଟୋଲ୍ ମୁକ୍ତ କରିବାର ଏବେ କୌଣସି ଯୋଜନା ନାହିଁ। ଆଦାୟରୁ ରାଜସ୍ୱ କେନ୍ଦ୍ରୀୟ ସମନ୍ୱିତ ପାଣ୍ଠି ବା ଭାରତର ସମନ୍ୱୟ ପାଣ୍ଠିକୁ ଯାଏ ଏବଂ ଏଥିରୁ ନୂତନ ରାସ୍ତା ନିର୍ମାଣ ଏବଂ ମରାମତି କରାଯାଏ। କେନ୍ଦ୍ର ସରକାର ଏହା ମଧ୍ୟ କହିଛନ୍ତି ଯେ ବିଓଟି ବା ନିର୍ମାଣ ପରିଚାଳନା ହସ୍ତାନ୍ତର ପ୍ରକଳ୍ପଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଟୋଲ୍ ସରକାରଙ୍କୁ ହସ୍ତାନ୍ତର କରାଯାଏ ଏବଂ ସେ ଏହାକୁ ଆଦାୟ କରନ୍ତି। ଯେତେବେଳେ ସରକାରୀ ରାସ୍ତାରେ ଟୋଲ୍ ଆଦାୟ ନିରନ୍ତର ଜାରି ରହିବ ଏବଂ ପ୍ରତିବର୍ଷ ସଂଶୋଧନ କରାଯିବ। Bureau report, Kanak news.